ବାଣୀବିହାରର ଡିଡିସି ସିନିୟର ଆସିଷ୍ଟାଣ୍ଟଙ୍କ ଘରେ vigilance raid. Senior assistant Ashok Kumar ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ପାଣ୍ଡ୍ରାସ୍ଥିତ ଦୁଇ ମହଲା ଘର, ପଟିଆ ପ୍ରଶାନ୍ତ ବିହାରରେ ଥିବା ସରକାରୀ କ୍ୱାର୍ଟର, ବାଣୀବିହାର ଅଫିସ ଓ କଳିଙ୍ଗନଗର K4 140 ଅଞ୍ଚଳରେ ଚଢ଼ାଉ ହୋଇଛି। ନଗଦ 3,55,000 ଟଙ୍କା ଜବତ କରାଯାଇଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ସୁଦ୍ଧା କେତୋଟି ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ କ'ଣ କ'ଣ ସବୁ ତଥ୍ୟ ମିଳିଲାଣି?
ଦେଖନ୍ତୁ ମଧୁ, ବର୍ତ୍ତମାନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ପାଞ୍ଚଟି ସ୍ଥାନ ବାଣୀବିହାର ଥିବା ସରକାରୀ କ୍ୱାର୍ଟର, ବାଣୀବିହାରର ଯେଉଁ ତାଙ୍କର କାର୍ଯ୍ୟ ଥିଲା ସେଠାରେ, ମଞ୍ଚେଶ୍ୱର ଏବଂ ଯେଉଁ ରହିଛି ସାଲେପୁର ଅଞ୍ଚଳରେ ତାଙ୍କର ଘର ରହିଛି, ପୈତୃକ ସମ୍ପତ୍ତି, ସେଠାରେ ମଧ୍ୟ ଚଢ଼ାଉ କରାଯାଉଛି। ବର୍ତ୍ତମାନ ଆମେ ରହିଛୁ ଚକେଇସିଆଣି, ଯେଉଁ ରହିଛି ମଞ୍ଚେଶ୍ୱର ଥାନା ଅଧୀନରେ ଚକେଇସିଆଣି, ସେଠାରେ ରହିଛୁ। ଦେଖିପାରୁଥିବେ, ଇଏ ହେଉଛି ଯିଏ ରହିଛନ୍ତି ଅଶୋକ ମିଶ୍ର, ତାଙ୍କର ଗାଡ଼ି, ବାଇକ୍, ସ୍କୁଟି ଏବଂ ଆହୁରି ମଧ୍ୟ ଭିତରେ ବାଇକ୍ ରଖାଯାଇଛି ଏବଂ ତାଙ୍କ ଘର ଭିତରେ ବର୍ତ୍ତମାନ ଚାଲିଛି ଯେଉଁ ରେଡ୍ ଚାଲିଛି। ରେଡ୍ ସମୟରେ କ'ଣ କ'ଣ ବାହାରୁଛି ତାହାକୁ ତ ଅପେକ୍ଷା ରହିଛି, କାରଣ ଭିତରେ ଯେତେବେଳେ ରେଡ୍ ଚାଲିଛି, ଏ ଯେଉଁ ଦୁଇ ମହଲା ଘର, ଦୁଇ ମହଲା ବିଶିଷ୍ଟ ଘର ରହିଛି ଏଠି, ଦୁଇ ମହଲା ଘର ଏବଂ କଳିଙ୍ଗ ବିହାରରେ ମଧ୍ୟ K4ରେ ଏକ ଦୁଇ ମହଲା ଘର ରହିଛି ଏବଂ ଏ ସବୁ କିଭଳି ଭାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ ଏତେ କମ୍ ଦିନ ଭିତରେ, ଯେ ସିନିୟର DDC ଅଛନ୍ତି ସିଏ ଏତେ କମ୍ ଦିନ ଭିତରେ ଏତେ ଅର୍ଥର ସମ୍ପତ୍ତିର ମାଲିକ କିଭଳି ହେଲେ, ସେ ସମ୍ପର୍କରେ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି। କିଛି ପ୍ଲଟ୍ ବାହାରିଛି, ନଗଦ କ୍ୟାସ୍ 3,55,000 ଟଙ୍କା ବାହାରିଛି। ବିଭିନ୍ନ ବ୍ୟାଙ୍କରେ ବର୍ତ୍ତମାନ ତାଙ୍କର ପ୍ରାୟ 11ଟି ଆକାଉଣ୍ଟ ଥିବା ଜଣାପଡ଼ିଛି। 11ଟି ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଭିଜିଲାନ୍ସ ବର୍ତ୍ତମାନ ଠାବ କରିଛି ଏବଂ ତା ସହିତ ଯେଉଁ ଘରେ ରହିଛି ସ୍ୱର୍ଣ୍ଣ ଅଳଙ୍କାର, ବର୍ତ୍ତମାନ ସୁଦ୍ଧା 300 ଗ୍ରାମର ସୁନା ଏବଂ ରୂପା ଅଳଙ୍କାର, ପ୍ରାୟ 150 ଗ୍ରାମର ରୂପା ଅଳଙ୍କାର ବାହାରିଥିବା ଜଣାପଡ଼ିଛି। ଏବଂ ଏ ସମ୍ପର୍କରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଟିମ୍ ବର୍ତ୍ତମାନ ଚଲେଇଛନ୍ତି, ଖୋଲତାଡ଼ ଚଲେଇଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ଏଇ ବାଣୀବିହାରରେ ଚାକିରି କରିବା ଭିତରେ ଏଇ ସମ୍ପତ୍ତିକୁ ସେ ଠୁଳ କରିଛନ୍ତି ଏବଂ ଏତେ ପରିମାଣର ସମ୍ପତ୍ତି ଯେଉଁ ଘର ବର୍ତ୍ତମାନ ରହିଛି, ଏ ଘର ପ୍ରାୟ ଯେଉଁ ଚକେଇସିଆଣିରେ ଘର ରହିଛି, ଏଇ ଯେଉଁ ଦୁଇ ମହଲା ଘର, ବିଳାସମୟ ଘର ରହିଛି ଏବଂ K4ରେ ମଧ୍ୟ ଦୁଇ ମହଲା ବିଶିଷ୍ଟ ଏକ ଘର ରହିଛି। ଏ ସବୁ ଘର ଯେତେବେଳେ ଆକଳନ ହେବ, କେତେ ଟଙ୍କାର ଇଏ ଆକଳନ କରୁଛି ଭିଜିଲାନ୍ସ, ତାକୁ କେବଳ ଦେଖିବାକୁ ଅପେକ୍ଷା ରହିଲା, କାରଣ ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ବିବରଣୀ ହୁଏତ ଭିଜିଲାନ୍ସ ପକ୍ଷରୁ ଆମକୁ ସୂଚନା ଦିଆଯିବ। ସୂଚନା ଦେଲା ପରେ ହିଁ ଜଣାପଡ଼ିବ ଯେ କେତେ ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଅଶୋକ ମିଶ୍ର ଠୁଳ କରିଛନ୍ତି।
ନିହାତି ଭାବରେ। ତେବେ ନିରଦ, କିଛି ସୂଚନା ମିଳୁଛି ସିନିୟର ଆସିଷ୍ଟାଣ୍ଟଙ୍କ ନାଁରେ ପୂର୍ବରୁ କୌଣସି ପ୍ରକାର ଅଭିଯୋଗ ଆସୁଥିଲା, ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ବା ଅନେକ କିଛି ବେଆଇନ ଅର୍ଥ ତାଙ୍କର ରହୁଛି, ଏହାକୁ ନେଇ କିଛି ଅଭିଯୋଗ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଜଣାପଡ଼ିଛି ଯେ ଯେତେବେଳେ ବାଣୀବିହାରରେ ସେ ଚାକିରିରେ ଥିଲେ, ସେତେବେଳେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସେ ଚାକିରିରେ ଥିବା ସମୟରେ ଏତେ ଟଙ୍କା କେଉଁ କେଉଁ ଜରିଆରେ ଏବଂ କାହା ପାଖରୁ ସେ ଠୁଳ କଲେ ଏବଂ ଏଇ ଯେଉଁ ରହିଛି, ଯେଉଁ ସମ୍ପତ୍ତି ରହିଛି, ସମ୍ପତ୍ତିର ଯେତେବେଳେ ଆକଳନ କରିବ, କାରଣ K4ରେ ଯେଉଁ ଘର ରହିଛି, ଏଠାରେ ରହି ମଞ୍ଚେଶ୍ୱର ଚକେଇସିଆଣିରେ ଯେଉଁ ଘର ଦୁଇ ମହଲା ବିଶିଷ୍ଟ ଘର ରହିଛି, ସାଲେପୁର ଗାଁରେ ଘର ରହିଛି ଏବଂ କିଛି ପ୍ଲଟ୍ ମଧ୍ୟ ବାହାରିଛି, ତାଙ୍କର ଜମି କିଣିଛନ୍ତି, ଦାମୀ ଜମି କିଣିଛନ୍ତି ଭୁବନେଶ୍ୱର ପାଖାପାଖି, ସେ ତାର ବର୍ତ୍ତମାନ କେତେ ଟଙ୍କା ହେଉଛି ସେ ଆକଳନ କରାଯିବ ଏବଂ ଯେଉଁ 11ଟି ବ୍ୟାଙ୍କରେ ତାଙ୍କର ବ୍ୟାଙ୍କ ପାସବୁକ୍ ମିଳିଛି, ସେ 11ଟି ବ୍ୟାଙ୍କରେ କେତେ ଟଙ୍କା ଗଚ୍ଛିତ ଅଛି, କାରଣ ଯେତେବେଳେ 3,55,000 ଟଙ୍କା କ୍ୟାସ୍ ନଗଦ ବାହାରିଛି, ନିଶ୍ଚିତ ଭାବରେ ଯେଉଁ 11ଟି ବ୍ୟାଙ୍କରେ ବର୍ତ୍ତମାନ ଚାଲିଛି, ଖୋଲତାଡ଼ ଚାଲିଛି, ସେ ତିନୋଟି ଘରୋଇ ବ୍ୟାଙ୍କ ଏବଂ ଅନ୍ୟ ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଏ ବ୍ୟାଙ୍କର ଯେଉଁ ତାଙ୍କ ନାଁରେ ପର୍ଟିକୁଲାର ରହିଛି ଏବଂ ତାଙ୍କର ସମ୍ପର୍କୀୟମାନଙ୍କ ନାଁରେ କ'ଣ କ'ଣ ସବୁ ରହିଛି ତାକୁ
ନିହାତି ଭାବରେ ନିରଦ, ବର୍ତ୍ତମାନ ତ ଚଢ଼ାଉ ଜାରି ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ହୁଏତ ସନ୍ଧ୍ୟା ସମୟକୁ ଚିତ୍ର ସ୍ପଷ୍ଟ ହେବ। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ।